ଥାନାକୁ ଗଲା ଜୟ ଭୋଲେ। ଏଇ ଦେଖନ୍ତୁ, ଏହି ବସ୍ରେ କୁଆଡ଼େ ଅନେକ ସମୟରେ ବେଆଇନ ଭାବରେ ନିଶା କାରବାର ହୁଏ। ସବୁଥର ଠିକଣା ସ୍ଥଳରେ କୁଆଡ଼େ ପହଞ୍ଚି ଯାଉଥିଲା ଏହି ବସ୍ଟି, କିନ୍ତୁ ଏଥର ପୋଲିସ ହାତରେ ଧରା ପଡ଼ିଗଲା। ଏବେ ଥାନାକୁ ଯାଉଛି ଜୟ ଭୋଲେ ବସ୍। ଏଇ ଦେଖନ୍ତୁ, ପୋଲିସ ବାବୁମାନେ କେମିତି ଥାନା ଭିତରକୁ ଏହି ବସ୍ଟିକୁ ନେଇ ଯାଉଛନ୍ତି। ସୂଚନା ମୁତାବକ, ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି ସକାଳୁ ଭୁବନେଶ୍ୱରରୁ ପଦ୍ମପୁରକୁ ଆସୁଥିବା ଜୟଭୋଲେ ବସ୍ରେ କୁଆଡ଼େ ନିଶା କାରବାର ହେଉଥିଲା ବୋଲି ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ତାପରେ ସଙ୍ଗେ ସଙ୍ଗେ ଏହି ବସ୍ଟିକୁ ଧରିବା ପାଇଁ ପୋଲିସ କରିଦେଇଥିଲା ମିଶନ। ଅନେକ ସମୟ ପର୍ଯ୍ୟନ୍ତ ଛକଠାରେ ଛକି ରହିଥିଲା ପୋଲିସ। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଏହି ବସ୍ଟି। ପଦ୍ମପୁର ସ୍ଥିତ କୃଷ୍ଣପଡ଼ା ଛକ ନିକଟରେ ଏହି ବସ୍ଟିକୁ ପୋଲିସ ଅଟକାଇଥିଲା। ତାପରେ ଏହି ବସ୍କୁ ପୋଲିସ ଯାଞ୍ଚ କରିବା ସମୟରେ 1500 ଇଞ୍ଜେକ୍ସନ ବାହାରିଥିଲା, ଯାହାର କୌଣସି କାଗଜପତ୍ର ନଥିଲା। ପୋଲିସ ଯେତେବେଳେ ହେଲ୍ପରକୁ ପଚାରିଥିଲା, ସେତେବେଳେ ହେଲ୍ପରର ପାଟି ଖନି ବାଜି ଯାଉଥିଲା। ହେଲ୍ପର ମଧ୍ୟ ଏବେ ସ୍ୱୀକାର କରିଛି ଯେ ସେ ପ୍ରାୟ ସମୟରେ ଏହି ବସ୍ରେ ବହୁ ଦିନରୁ ଏହି କାରବାର କରି ଆସୁଛି। ବର୍ତ୍ତମାନ ଉକ୍ତ ବସ୍ଟି ପଦ୍ମପୁର ଥାନାରେ ଅଟକ ଥିବାବେଳେ ହେଲ୍ପର ବଳଭଦ୍ର ଗୋଛିକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ପଦ୍ମପୁରରୁ ରାକେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।